ସେଦିନ ଯେଉଁ ତାଳ ଆସିଥିଲା, ସେଇ ତାଳରେ ବହୁତ ସାରା ଶସ ବାହାରିଥିଲା। ଆଉ ଦେଖିପାରୁଥିବେ କେତେ ସାରା ଶସ ବାହାରିଥିଲା। ସେଥିରେ ମୁଁ ଅଳ୍ପ ରଖିଦେଇଥିଲି ଫ୍ରିଜରେ। ଆଜି ଚାଲନ୍ତୁ ସେଇ ତାଳରେ ବନେଇବା ତାଳ ଚକୁଳି। ସେଥିପାଇଁ ମୁଁ ଏଇଠି ଅରୁଆ ଆଉ ଉଷୁନା ଚାଉଳକୁ ଭିଜେଇ ନେଇଥିଲି। ତାକୁ ବାଟିକି ଏଇଠି ମୁଁ ଆଣ ପ୍ରସ୍ତୁତ କରିଦେଲି। ଆଉ ସେଇ ଆଣରେ ଆମେ ଦେବା ଏଇ ତାଳର ଶସ ଗୁଡ଼ାକ। ସେଇ ଆଣରେ ମୁଁ ତାଳର ଶସ ଗୁଡ଼ାକ ପକାଇଦେଲି। ତା ସହିତ ଏଇଠି ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ଆଉ ସବୁକୁ ଏମିତି ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ନେଲା ପରେ ଦେଖନ୍ତୁ, ଆଣର ତା କଲର୍ଟା କେମିତି ଚେଞ୍ଜ ହେଇଗଲା। ଯେହେତୁ ତାଳଟା ଆମର ମିଠା ଥିଲା, ଏଇଠି ଚିନି ପକାଇଲେ ଚଳିବ ଆଉ ନ ପକାଇଲେ ବି ଚଳିବ। ମାନେ ମୁଁ ମୋର ଯେତିକି ଆବଶ୍ୟକ ସେତିକି ଚିନି ପକାଇଛି, ଆଉ ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତାପରେ ତାକୁ ଭଲ ଭାବରେ ସବୁକୁ ଆମେ ମିଶାଇ ନେଇକି ଅଧଘଣ୍ଟା ପାଇଁ ରଖିଦେବା। ତାପରେ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ତାୱା। ଆଉ ତାୱା ପୁରା ପାଚିଲା ପରେ ସେଥିରେ ଟିକେ ତେଲ ଛିଞ୍ଚାଡ଼ି ନେଇଛି। ତାପରେ ଆମେ ଏଇଠି ବନେଇବା ଚକୁଳି। ଆଉ ଗୋଲ ଗୋଲ କରି ମୁଁ ବନେଇ ଦେଇଥିଲି ଚକୁଳି। ଆଉ ଚକୁଳି ଗୁଡ଼ାକ ଦେଖୁଥିବେ କେତେ ବଢ଼ିଆ ଆଉ ପରଫେକ୍ଟ ହେଇଛି, ଜମା ବି ଭାଙ୍ଗୁନି, ପୁରା କେତେ ବଢ଼ିଆ ଭାବରେ ଉଠିଯାଉଛି। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ମୋର ତାଳ ଚକୁଳି। ଆଉ ତାଳର ଯେହେତୁ ହେଇଛି, ଇଏ ପୁରା ଘର ସାରା ପୁରା ମହକୁଥିଲା। ଆଉ ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ଆଉ ଖାଇବା ପାଇଁ ବି ସେମିତି ବହୁତ ଟେଷ୍ଟି ଲାଗୁଥିଲା। ସାଙ୍ଗମାନେ, ଆପଣମାନେ ତାଳରେ ଏମିତି ବନେଇକି ଖାଇଛନ୍ତି କି ନାହିଁ କମେଣ୍ଟରେ କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।